ବୁଲିବାକୁ ଯାଉଛୁ।
ଆରେ, ମୁଁ ଯେତେ ଉପରକୁ କରେ କେମିତି କଣ ତମେ।
ଦେଖ, ଏ ମାସ ଖେଳୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଆଙ୍କର ଗୋଟେ ସାଙ୍ଗର ମ୍ୟାରେଜରେ। ମାନେ କହିଦିଅ ଟିକେ ଷ୍ଟୋରିଟା।
ପୁରବୀର ମ୍ୟାରେଜରେ ଯାଉଛୁ।
ହୁଁ।
ହେଲା, ମ୍ୟାଡ଼ାମ ଲାଷ୍ଟ ମୋମେଣ୍ଟରେ ହଁ ମାରିଲେ ଯିବା ପାଇଁ।
ହଁ, ଆଉ ମୋତେ ଭୂତ କରିକି ନେଇକି ଆସିଛନ୍ତି। ହେଲା, ମୁଁ ଜମା ସଜବାଜ ହେଇନି, ସେମିତି ପଳେଇ ଯାଇଛି। ଆଉ ତ ଆମେ ଦୁଇ ଜଣ ଯାକ ଚାଲିଲୁ। ଯଦି ଭିଡ଼ିଓ ହେଇପାରିଲା, ମାନେ ୱେଟ୍ କରୁଛୁ। ହେଲା, କେହି ଆସିନାହାନ୍ତି। ମୁଁ ଆଙ୍କୁ କହିଲି, ଆଉ ମୋ ପରିକା ପଞ୍ଚୁଆଲ କେହି ନୁହଁ। ମୁଁ ଗଲାବେଳକୁ କେହି ଆସିନଥିବେ। ଏ ଶୁଣିଲେନି, ଛତୁ ପିଲା ଜମା ଶୁଣିଲେନି। ଏବେ ଯିବେ ମୋ ସହିତ ଘଣ୍ଟା ଏଠି ୱେଟ୍ କର, ତାପରେ ଯିବା ଆମେ। ହେଲା, ବ୍ୟାଙ୍କ ଖୋଲା ଥିଲା। ତମ ବ୍ୟାଙ୍କ କୋଉଟା ଏଇଟା?
ହଁ।
ବ୍ୟାଙ୍କ ଖୋଲା ଥିଲାବେଳେ କେବେ ନେଇକି ଆସିବେନି, ବ୍ୟାଙ୍କ ବନ୍ଦ ଥିଲାବେଳେ ନେଇକି ଆସୁଛନ୍ତି। କିଏ ବ୍ୟାଙ୍କରେ କାମ କରୁଛନ୍ତି, କି କାମ କରୁଛନ୍ତି ଦେଖିବାକୁ ପଡ଼ିବ। ତମେ ବ୍ୟାଙ୍କରେ କାମ କରୁଛ ନା ଏଇ ଯୋଉ କେକ୍ ସପ୍ରେ କାମ କରୁଛ?
ଏ ବନ୍ଦ ହେଇଯାଇଛି।
ପଳେଇଲେ, ମୁଁ ବି ଯାଉଛି।
ଯେମିତି ମୁଁ କହିଥିଲି ସେମିତି ଗାଡ଼ି ଘଣ୍ଟେ ପରେ ଆସିଲା। ଆଉ ତାପରେ ଆମେ ସବୁ ବାହାରିଲୁ ଭୁବନେଶ୍ୱର ଗସ୍ତରେ। ମ୍ୟାରେଜ୍ ପଟିଆରେ ହେଉଛି, ତ ଏବେଠୁ 2-3 ଘଣ୍ଟା ରୋଡ଼ରେ ହିଁ ବିତିବ। ରାସ୍ତାରେ ଆଉ ବି କିଛି ଫ୍ରେଣ୍ଡସ୍ ଜଏନ୍ କରିବେ ଆମ ସହ। ଆଉ ସମସ୍ତେ ଟାଇମ୍ରେ ଆସିଗଲେ। ବାସ୍, ଏଇ କୁଜଙ୍ଗରେ ଯିଏ ଆସିଥାନ୍ତେ ସେ 30-40 ମିନିଟ୍ ଲଗେଇଦେଲେ। ଆଉ ସିରିୟସଲି ଆମେ ଏଇଠି ନା 4ଟା 5-10ରୁ ଠିଆ ହେଇଛୁ, ଆଉ ସିଏ ଆସିକି ପହଞ୍ଚିଲେ 4ଟା 40-45 ବେଳେ। ଆଉ ଆମେ ସେ ଟାଇମ୍ରେ ସବୁ ଝିଅ ରହିଲୁ ଗାଡ଼ିରେ, ଆଉ ପୁଅମାନେ ଚାଲିଗଲେ ଚା ପାର୍ଟିରେ। ଦେଖ ମାମା, ଦେଖ ତୋ ଜୋଇଁକୁ ଦେଖ। ଓହୋ, ନଜର ପଡ଼ିଗଲା ତାଙ୍କର। ମୁଁ ଭାରି ଇଚ୍ଛା କରିଥିଲି ଗୋଟେ ଭିଡ଼ିଓ କରିବା ପାଇଁ ଚାହା ପିଇଲା ବେଳେ ଯେ ଦେଖ ଆସିକି ଲୁଚିଲେ, କାର୍ ସନ୍ଧିରେ ଲୁଚିଲେ ମୋତେ ଦେଖିଦେଇକି ଯେ ମୁଁ ଭିଡ଼ିଓ କରୁଛି। ହଉ, କେତେବେଳେ ନା ତ କେତେବେଳେ ଧରା ପଡ଼ିବେ ନା। ଦେଖ ଲୋ ମାମା, ଦେଖ ତୋ ଜୋଇଁକୁ ଦେଖ, କେମିତି ଚା ପିଆ ହେଉଛି, ଆଉ ତତେ ମିଛ କୁହା ହଉଛି। ନାଇଁ ମାମା, ମୁଁ ଚା ପିଏନି, ଜମା ଚା ପିଏନି। ମୁଁ ନା ଏତେ ସମୟ ୱେଟ୍ ପରେ ଜାଣିଲି, ଆମେ ଯାହା ପାଇଁ ୱେଟ୍ କରିଛୁ ସିଏ ଜଣେ ପୁଅ ପିଲା। ଆଉ କେହି କେବେ କହିବନି ଝିଅମାନେ ଲେଟ୍ କରନ୍ତି ବୋଲି। ଆମର ସବୁ ଝିଅ ଟାଇମ୍ରେ ଆସିଯାଇଛନ୍ତି। ହେଲା, ଛାଡ଼ ସେ କଥା। ତ ଆମେ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଲୁ ନା, ସେତେବେଳେ ଆମେ ଜାଣିଲୁ ଯେ ବାବା ମା ବି ଭୁବନେଶ୍ୱର ଆସିଛନ୍ତି। ଆଉ ଆମେ ସେଠି ଅଛୁ ଜାଣିକି ବାବା ମା ବି ଆମ ସହ ଦେଖା କରିବାକୁ ଆସିଲେ।
ନେଇଯିବି, ସେ ପଛପଟେ ଛାଡ଼ିଦେବି।
ବାହାରିବ।
ତାପରେ ତମେ ତାଙ୍କ ସାଙ୍ଗେ ଚାଲିକି ଆସ, ଆମେ ସେଇ ଭିତରେ ଆମେ ଟାଇମ୍ ପାସ୍ କରୁଛୁ।
ଏଠି ବାବା କହୁଛନ୍ତି ଯେ ତମେ 2 ଜଣ ଯାଅ, ବରଯାତ୍ରୀରେ ମସ୍ତି କରିକି ଖିଆପିଆ କରିକି ଆସ, ଆମେ ଏଠି ୱେଟ୍ କରିଛୁ, ତମେ ଆସିଲେ ଆମେ ତମକୁ ନେଇକି ଘରକୁ ଯିବୁ। ତାପରେ ଆମେ ଚାଲିଗଲୁ ବରଯାତ୍ରୀ ସହିତ ଟୁକୁ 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 ଟୁକୁ।
ଉଠିବାଟା ସେଟା ମେନ୍ ନା।
ମୁଁ ଏତିକି ଖାଉଛି, ଇଏ ଏତିକି ଖାଉଛନ୍ତି, ବହୁତ ଖାଇ ଦେଉଛନ୍ତି, ମୁଁ କମ୍ ଖାଉଛି।
ଆମର ଏବେ ଖାନା ସରିଲା। ରୁଦ୍ର ଖାଲି କୁଲଫି ଖାଇସାରିଲା ପରେ ଆମେ 2 ଜଣ ଯିବୁ ବାହାରକୁ। ବାବା ମା ୱେଟ୍ କରିଛନ୍ତି, ଆମେ ତାଙ୍କ ସହ ପଳେଇବୁ ଏବେ ଘରକୁ। ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଗୋଟେ ବ୍ଲଗ୍ରେ। ତବ ତକ୍ ସମସ୍ତେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦିଅ। Bye bye. ଆମେ 2 ଜଣ ଏବେ ବାବା ମା ସହିତ ଚାଲିଲୁ ଘରକୁ।